ଆଜି ମୋ ଲକ୍ଟା ପୁରା ଖରାପ ଅଛି। ମାନେ ଏବେ ତ ମର୍ଣ୍ଣିଂରୁ ଏତିକି ସବୁ ହେଇସାରିଲାଣି, ପୁଣି ଆଜି ଦିନଟା ପୁରା ବାକି ଅଛି, କ'ଣ ହବ? ଏଠି ପେଜ ପଡ଼ିଯାଇଥିଲା ପଡ଼ୁଛି, ଏଠି ଚେଙ୍କା ଲାଗିଯାଇଛି, ଦେଖ ପୁରା ଫୁଟୁକା ହେଇଯାଇଛି ଏଠି। ଏଠି କେତେ ଗୋଟେ ଦିନରେ କେତେ ସବୁ ଜିନିଷ ହେଇଗଲାଣି ଦେଖିଲ। ଏଠି କଣ୍ଟା ବାଜିକି ଏଟା ବି ଛିଡ଼ି ଯାଇଛି। ଆଉ କାଲି ଓଠ, ଏଇ କାଲି ପେପର ଓଠ ଛିଡ଼ି ଯାଇଛି। ଭାଇ, ଇ ପୁରୀ, ଏଟା କ'ଣଟା ଭାଇ? ଦହିବରା। ଏ ଭାଇ, ବଡ଼ ଲୋକ ଘର ବି ଏମିତି ହଉନଥିବ। ଭଲ ଅଛି।
ପୁରା ଫ୍ରେଶ୍ ଅଛି।
ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶିବରାତ୍ରିରେ ରାତି ସାରା ତ ପୁରା ଅନିଦ୍ରା ରହିଥିଲୁ। ସକାଳୁ ଉଠିକି ପୁଣି ମନ୍ଦିର ଗଲୁ। ମନ୍ଦିର ପାଦୁକା ପାଇସାରିଲା ପରେ ତାପରେ ଖାଇବାଟା ଖାଇଥିଲୁ। ଆଉ ଡୁଗୁ ତ, ମୁଁ ତ ତା ପୂର୍ବରୁ ରାତିରେ ଖାଇ ଦେଇଥିଲି, ଡୁଗୁ ପୁରା ସକାଳୁ ପାଦୁକା ପାଇଲା ପରେ ଖାଇଲା। ବହୁତ ବଢ଼ିଆ ସେ ଶିବରାତ୍ରି ଆମେ ସେଲିବ୍ରେସନ୍ କରିଥିଲୁ। ଆଉ ପୁଣି ଶିବରାତ୍ରି ଦିନ ହିଁ ଆମର 1K subscriber complete ହେଇଥିଲା। ଆପଣମାନେ ସେ ଭିଡ଼ିଓଟା ନ ଦେଖିଛନ୍ତି ତାହେଲେ I ବଟନ୍ରେ କ୍ଲିକ୍ କରିକି ଭିଡ଼ିଓଟା ଦେଖିଦିଅନ୍ତୁ। ତାହେଲେ ଦେଖିବା କିଏ ସବୁ କ'ଣ କରୁଛନ୍ତି। ଡୁଗୁ ଏପଟରେ ପୂଜା କରୁଛି। ଆଉ କାଲି ମାମୁଙ୍କ ଝିଅ ଆସିକି ଆମ ରୁମ୍ରେ ପହଞ୍ଚିଥିଲା। ତାର କୋଲକାତାରେ କ'ଣ କାମ ଥିଲା, ତାପରେ ଆମ ରୁମ୍ଟା ପାଖରେ ଥିଲା, ତାକୁ ଡାକି ଦେଇଥିଲି, ରୁମ୍କୁ ଆସିଛି। ଆଉ ଆଜି ପଳେଇଥାନ୍ତା ତାର ଆଜି ରାଲି ବାଲି କ'ଣ ଚାଲିଛି ମମତା ବାନାର୍ଜୀର, ସେଥିପାଇଁ ବସ୍ ସବୁ କ୍ୟାନସଲ୍ ହେଇଯାଇଛି। ସେ ପୁଣି କାଲିକି ପୋଷ୍ଟପୋନ୍ କଲା, କାଲି ଯିବ। କୋଉଟା ନେଇଯିବି?
ଏଇଠି ଅଛି, ମୁଁ ଜାଣିନି ତା ନାଁଟା କଣ।
ଏଇ ଗଛଟା ମହାଶିବରାତ୍ରିରେ ନେଇକି ଆସିଥିଲୁ, ଏଇଟା କିନ୍ତୁ ଏଇ ଯାଏ ମରିନି, ତାକୁ ଲଗେଇଦେବା ନେଇକି ଆମର ଛାତରେ। ଆସୁନୁ, ଚାଲିଯିବା।
ଆଉ ମଗ ନେଇଯାଉନ, ପାଣି ଦବ। ଖାଲି
ମାଟି ଆମର ଟିକେ ଥିଲା, ମାଟିଟା ନେଇକି ତା ଦେହରେ ଲଗେଇଦେବା। ଉପରେ ଗୋଟେ କୁଣ୍ଡ ଫାଙ୍କା ଅଛି। ଏଇ କୁଣ୍ଡଟା ଅଛି, ଏଇ କୁଣ୍ଡଟା ପୁରା ମାଟି ଗୁଡ଼ା ପୁରା ବସିଯାଇଛି। ତାକୁ ଫାଷ୍ଟ ଏବେ ମାଟିଟାକୁ ସ୍ମୁଥ୍ କରିବା। ଆଗରୁ ଏଥିରେ ଟିକେ ମାଟି ଥିଲା, ଖାଲି ଗୋଡ଼ି ଗୁଡ଼ା କ'ଣ ବାହାରୁଛି ତା ଭିତରୁ। ଏଇଟା କ'ଣଟା ଗୋଟେ କାଠ ଗୁଡ଼ାକ, ପୋଡ଼ା କାଠ ଗୁଡ଼ାକ। ଆରେ ଭାଇ, ଇଏ ସେଟା କଣ୍ଟା ବାହାରିଲାଣି ଆ ଭିତରୁ। ଏ ଭାଇ, ଯାଇଥାନ୍ତା ହାତଟା ଏବେ। ଏ ଭାଇ, ଆଉ ଗୋଟେ କଣ୍ଟା ବାହାରିଲା।
खत्म, bye bye, tata, good bye, गया।
କ'ଣ କରିବ? ଫୋପାଡ଼ି ଦେବା ଏ ମାଟି ଫାଟି ଗୁଡ଼ାକ। ଏଇ ପୁଣି ଗୋଟେ ସ୍କ୍ରୁ ବାହାରିଲାଣି ତା ଭିତରୁ। ରଜନୀଗନ୍ଧା ଗଛ ଲାଗିବ ପୁରା, ମାନେ ମହକିବ ପୁରା ଛାତ ସାରା। ବାସ୍, ଆମର ରଜନୀଗନ୍ଧା ଲାଗିଗଲା। ଏବେ ଆମର ଯଦି କାହାର ବାହାଘରରେ ଦରକାର ହୁଏ ରଜନୀଗନ୍ଧା, ମାଗିବ ମୋତେ। ଟଗର, ମନ୍ଦାର ସବୁ ଅଛି ଗଛ ଆମର। ଏଟା ତ ଏ ତିନିଟାକୁ ଆମେ ଆଡପ୍ଟ କରୁଛୁ। ସେ ଲୋକ ଯିଏ ଲଗେଇଛି ସେ ତ ପାଣି ଦେଉନି, ଆମର ଡେଲି ଆସିକି ମୁଁ ଆସିକି ପାଣି ଦେଉଛି। ଆଉ ଚାଲ ଯିବା, ଡୁଗୁ ଗୋଟେ କ'ଣ ବ୍ରେକଫାଷ୍ଟ ବନଉଛି। କ'ଣ ହେଇଛି ଆମର ଖାଇବା?
ଆମର ଆଜି ବହୁତ ଆଇଟମ୍ ହେଇଛି।
ଇଏ ଭାଇ, ଇଏ ପୁରୀ, ଏଟା କ'ଣଟା ଭାଇ?
ଏଇଟା ହଁ।
ଦହିବରା। ଇଏ ଭାଇ, ବଡ଼ ଲୋକ ଘର ବି ଏମିତି ହଉନଥିବ।
ଏ ଚାମଚ ଅଛି ଆଗେ ଟିକେ।
କାଇଁ, ତମେ ଆଜି କ'ଣ ମୁଣ୍ଡରେ ପଶିଲା କି ଗୋଟେ ବ୍ରେକଫାଷ୍ଟ ବନେଇଛ? କୋଉଦିନ ତ ଆମର ହୁଏନି।
ଆମ ଝିଅ ଆଇଛି ନା।
ତାହେଲେ ଆମର ଦହିବରାଟା ଏଇଥିରେ ବନାହବ। ଏବେ ବରା କ'ଣ ଛିଡ଼ୁନି?
ହୁଁ, ଛିଡ଼େଇ ପାରୁନ, ଛିଡ଼ୁନି।
କି ବରା ବନେଇଛ ଯେ?
ମୋର ଏମିତି ଛିଡ଼ି ଯାଉଛି।
रुको जरा, सबर करो।
ଇଏ କ'ଣ, ଏତେ ସବୁ ଖାଇବା ହେଲା ପରେ ବି ମୁଢ଼ି ନିଶା ଯାଉନି?
ଆଉ ମୁଢ଼ିଟା ନିହାତି ନା ଆମର।
ଯେତେ ବଡ଼ ଲୋକ ହେଇଗଲେ ବି ସେଇ ମୁଢ଼ିରେ ହିଁ ଜୀବନଟା ପଳେଇବ।
ମୋର ଖାଇ ପିଇ ସାରିକି ପିଲାମାନେ କ'ଣ କରୁଛନ୍ତି ଦେଖନ୍ତୁ। ମୁଭି ଦେଖା ଚାଲିଛି ଗୋଟେ, ଇମରାନ ହାସିମର ଆସିଛି ଶୋ ଟାଇମ୍, ସେ ମୁଭି ଚାଲିଛି ଦେଖ। ପୁରା ଅନ୍ଧାରରେ ମାନେ ମୁଭି ଦେଖିବାର ଭାଇବ୍ସଟା ପୁରା ଅଲଗା, ସେଇଟା ଦେଖା ଚାଲିଛି। ଆଉ ଭାଇ, ମୁଁ ଏବେ ଭାତଟା ଗାଳୁଥିଲି, ପେଜଟା ପଡ଼ିଗଲା ମୋ ହାତରେ। ଜଣା ନାହିଁ, ପୁରା ପୋଡୁଛି ପ୍ରବଳ ଜୋରରେ, କ'ଣ ହବ ଜଣା ନାହିଁ। ମୁଁ ଖାଲି ଆସିଥିଲି ଭାତଟା ଗାଳିବା ପାଇଁ, ଡୁଗୁ ତାର ରୋଷେଇ କରୁଛି। ତମେ ପଳେଇ ଆସିଲ ଡୁଗୁ?
କେତେ ହେଇଛି ଟାଇମ୍ ଦେଖିଲ?
ଟାଇମ୍ କେତେଟା? 11:30 ହେଇଥିବ, 12ଟା ପାଖାପାଖି।
ଆଉ ଟିକେ ରୋଷେଇ କରିବା।
ହୁଁ, ଚାଲ ଚାଲ, ମୁଭି ଦେଖିବା, ଚାଲ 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 ଚାଲ। ଆବେ ଡୁଗୁ, ଏ ପୁରା ସବୁ ଜାଗାରେ ପୋଡ଼ାପୋଡ଼ି କଲାଣି। ଏଠି ପେଜ ପଡ଼ି ଯାଇଥିଲା, ପଡ଼ୁଛି। ଏଠି ଚେଙ୍କା ଲାଗିଯାଇଛି, ଦେଖ, ପୁରା ଫୁଟୁକା ହେଇଯାଇଛି ଏଠି। ଏଠି କେତେ ଗୋଟେ ଦିନରେ କେତେ ସବୁ ଜିନିଷ ହେଇଗଲାଣି ଦେଖିଲ। ଏଠି କଣ୍ଟା ବାଜିକି ଏଟା ବି ଛିଡ଼ି ଯାଇଛି। ଆଉ କାଲି ଓଠ, ଏଇ କାଲି ପେପର ଓଠ ଛିଡ଼ି ଯାଇଛି। ଗୋଟେ ଦିନରେ ଏତେ ସବୁ ଆକ୍ସିଡେଣ୍ଟ ହେଇଗଲାଣି ନା ମୋର। ଆଜି ମୋ ଲକ୍ଟା ପୁରା ଖରାପ ଅଛି। ମାନେ ଏବେ ତ ମର୍ଣ୍ଣିଂରୁ ଏତିକି ସବୁ ହେଇସାରିଲାଣି, ପୁଣି ଆଜି ଦିନଟା ପୁରା ବାକି ଅଛି। କ'ଣ ହବ ଦେଖାଯାଉ କ'ଣ ହେଉଛି, କିନ୍ତୁ ଭିଡ଼ିଓ କରିବାରେ ବନ୍ଦ ନାହିଁ। ଭିଡ଼ିଓ ହବ, ଭାଇମାନେ ସବୁ ଦେଖିବେ।
ସାବାସ୍।
ଚାଲ, ଏବେ ଖାଇବାଟା ଷ୍ଟାର୍ଟ କରିବା। ଆଉ ଖାଇସାରିଲା ପରେ ଆଜି ଦିନ ସାରା କ'ଣ ହବ କ'ଣ ନାହିଁ ଦେଖିବୁ। ଚାଲ ଯିବା ଟିକେ ଗୋଟେ କ'ଣ ଖାଇକି ଆସିବା ବାହାରୁ।
ହଁ।
କ'ଣ କହୁଛ? ମୁଁ କ'ଣ?
ହଁ, ଯିବା। କୁଆଡ଼େ ଯିବା?
ଏଁ?
କୁଆଡ଼େ ଯିବା?
ଯିବା, କ'ଣ ଗୋଟେ ଖାଇକି ଆସିବା ଷ୍ଟ୍ରିଟ୍ ଫୁଡ୍ ଆଉ।
ଚାଲ।
ନା ଯିବାନି? କ'ଣ କହୁଛ ତମ? ସବୁବେଳେ ତ ଖାଇକି ସଣ୍ଡେଟା ପୁରା ଏଇଠି ୱେଷ୍ଟ କରିଦିଅ ତମେ ଶୋଇ ଶୋଇକା ଖାଲି।
ଆଉ
ସବୁ ସଣ୍ଡେରେ ଆମର ସେଇଭଳିଆ ହିଁ ଯାଉଛି।
ରେଷ୍ଟ।
ହୁଁ।
ରେଷ୍ଟ।
ରେଷ୍ଟ।
Rest day.
ଚାଲ ବାହାରକୁ ଆମେ ଆସିଛୁ କିଛି ଷ୍ଟ୍ରିଟ୍ ଫୁଡ୍ ଖାଇବା ପାଇଁ। ଆଟକୁ କ'ଣ ଖାଇବ କ'ଣ ତମେ?
କଣ ଖାଇବା? କଣ କୋଉଠି ନଉଛ ଖାଇବାକୁ?
ମୁଁ ନେଇକି ଯିବି ଆଉ। ଝିଅ, କ'ଣ ଖାଇବ? ମୋ ଇଚ୍ଛାରେ ଖାଇବ ତ?
ନା ନା।
ମୋ ଇଚ୍ଛାରେ ଖାଇବନି?
ନେଇଯାଅ ଯୋଉଠିକି, ଆମେ ବାଛିକି ଖାଇବୁ।
ହଉ। ନେଇକି ଗଲେ ବାଛି ଖାଇବ। ହଉ ଚାଲ, ତମ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି ଆଉ ଆଜି। ଡୋମିନୋସ୍ କୋଉଠି ଆମେ ଯିବା?
ଆଉ କୁଆଡ଼େ ଯିବା?
ଆମେ ଡୋମିନୋସ୍ ଯିବାନି।
ହଁ, ଚାଲ ଯିବା। ଡମିନୋସ୍ ବା ପିଜା ଭଲ, ଚାଲ।
ଆଉ ଇଚ୍ଛା ହେଉଛି ଯଦି ଚାଲ ଚାଲ ଆଉ।
ଚାଲ ଯିବା, ଚାଲ।
ଯିବା?
ହଁ।
ଚାଲ ଚାଲ, ଯେହେତୁ ତମର ଇଚ୍ଛା ହେଉଛି ତାହେଲେ ଖାଇଦେବା ଆଉ। ଖାଇଥାନ୍ତ ନା ଆଉ କିଛି ଖାଇଥାନ୍ତ?
ନା ନା, କିଛି ଖାଇବା ନାହିଁ।
ଆଉ କିଛି ଖାଇବା ତ ଏବେ ବି ଅପସନ୍ ଅଛି।
ନା, ଦରକାର ନାହିଁ।
ନା, ଏବେ ଅପସନ୍ ତ ନାହିଁ, ଅଲରେଡ଼ି ବି ମାନେ ଅର୍ଡ଼ର ହେଇଯାଇଛି।
ଏମିତିରେ ବାହାରେ ଜିନିଷ ମୋର ପସନ୍ଦ ନୁହଁ। ଖାଲି ଝିଅ ତମେ ଆଇଛ ଟିକେ ଖାଇବାକୁ, ମୁଁ ପଳେଇଛି ଆଉ।
ଭଲ ଅଛି।
ପୁରା ଫ୍ରେଶ୍ ଅଛି।
ଫ୍ରେଶ୍ ଅଛି। ପୁରା ଫ୍ରେଶ୍ ଅଛି ନାଇଁ?
ପୁରା ଫ୍ରେଶ୍।
ଆଉ କ'ଣ ଖାଇବ?
ଆଉ ଖାଇବା।
ଝିଅ, କ'ଣ ଖାଇବୁ ଆଉ? ବୁଲିବା ତ ଭାଉଜର ତ ଗୋଡ଼ ଚାଲି ପାରୁନି, ସେ ବୁଲିବ କୁଆଡ଼ୁ? ଡାବ ପିଇବୁ? ମେ ବି ମିଳି ନପାରେ, ଏପଟରେ ମିଳିବ ବୋଧେ। ଯିବା ଆସୁନୁ, ଖାଲି ଆଗକୁ ଟିକେ ପଳେଇ ଆସିବା। ଖାଇ ପିଇକି ପିଜା ପଳେଇ ଆସିଲୁ, ପୁରା ପେଟ ପୁରା ଏବେ ଫୁଲ୍। ଚାଲ ଟିକେ ଏବେ ଯିବା ଛାତ ଉପରକୁ, ଛାତ ଉପରକୁ ଟିକେ ବୁଲିକି ଆସିବା। ଭାଇ, ପୁରା ଅନ୍ଧାର।
ଦୂର ନା, ମାନେ ସେ ଆସିବାକୁ।
ଭାଇ, ପୁରା ଅନ୍ଧାର, ଛାତ ଉପରେ କେହି ନାହାନ୍ତି। ଚାଲ ଚାଲ ଚାଲ, କେତେ ଛାତରେ ବୁଲିବ ଏଠି?
ଆମେ ବୁଲିବା, ରାତି ସାରା ରହିବା ଏଇଠି।
ଅଣ୍ଟାଟା କ'ଣ ପେନ୍ ହେଲାଣି ଆଜି, ସବୁ ବାହାରିଥିଲା ଆଜି। ସବୁ ବେମାରୀ ଆଜି।
ଡ୍ୟାମେଜ ହେଇଯାଇଛି।
ଓହୋ। ଆଉ ଭାଇମାନେ, ଏଇଠି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye, take care.
Yeah.